ସମସ୍ତେ ପ୍ରସ୍ତୁତ ହେଇ ଆସିଛ ନା?
ହଁ ଲୋ ଜେମା।
ବହୁତ ଭଲ ହେଇଛି। ଆଲୋ ସାଙ୍ଗ।
ହଁ ଲୋ।
ଆଜି ଆମେ ସମସ୍ତେ ଏକତ୍ରିତ ହେଇ ସୈନିକ ଚରଣକୁ ଯିବା।
ହଁ ଲୋ ଜେମା।
ଯୋଉଥିରେ କି ମା ମଙ୍ଗଳା ଉଭା ହେଇଛନ୍ତି।
ହଁ ଲୋ।
ତମେ ମାନେ ମୋ ସହିତ ଯିବ ନା?
ହଁ ଲୋ ଜେମା।
ସଙ୍ଗାତ, ଯିବା ଚାଲ, ଯିବା ଚାଲ। ବଉଳ, ଯିବା ଚାଲ, ଯିବା ଚାଲ। ମକର, ଯିବା ଚାଲ, ସଖୀଲୋ, ଯିବା ଚାଲ। ମନ୍ଦିରକୁ ଯିବା, ଦୁଃଖ ମନା ଯିବା, ଫୁଲ ହାର ଗୁନ୍ଥିବା। ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା କୋପ ଯିବା। ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା କୋପ ଯିବା। ଚାଲିବା ଘିଅ ଦୀପ କସ୍ତୁରୀ ମଧୁପଲି ଚନ୍ଦନ ମୁଁ ଲେପିବି ନେଇ କ୍ଷୀରରେ ଗାଧୋଇ ଦବା। ନାଲିଆ ପାଟ ଶାଢ଼ୀ, ସିନ୍ଦୁର, ଶଙ୍ଖା ଚୁଡ଼ି ମାକୁ ପିନ୍ଧେଇ ଦବା, ଫୁଲରେ ସଜେଇ ଦବା। ସଙ୍ଗାତ, ଯିବା ଚାଲ। ବଉଳ, ଯିବା ଚାଲ। ମକର, ଯିବା ଚାଲ। ସଖୀଲୋ, ଯିବା ଚାଲ। ମନ୍ଦିରକୁ ଯିବା, ଦୁଃଖ ମନା ଯିବା, ଫୁଲ ହାର ଗୁନ୍ଥିବା। ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା କୋପ ଯିବା। ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା କୋପ ଯିବା। ଆଲୋ ବଉଳ।
ହଁ ଲୋ।
ଏଇ ତ ସୈନିକ ଚରଣ।
ହଁ ଲୋ ଜେମା।
ଯୋଉଥିରେ କି ମା ମଙ୍ଗଳା ହୋଇଛନ୍ତି।
ହଁ ଲୋ।
ହେଲେ ସାଙ୍ଗ।
ହଁ ଲୋ ଜେମା।
ଆମେ ତ ସାଥିରେ କିଛି ବି ନେଇକି ଆସିନି।
ହଁ ଲୋ।
ଚାଲ ସଖୀ, ଏ ଅରଣ୍ୟରେ ଯେତେ ସବୁ ସୁନ୍ଦର ଫୁଲ ଅଛି, ସେ ଫୁଲକୁ ଆମେ ଏକତ୍ରିତ କରିବା।
ତାହେଲେ ଯିବା ଲୋ।
ଆଉ ଫୁଲକୁ ନେଇ ମାଙ୍କ ପାଦ ତଳେ ଅର୍ପଣ କରି ନିଜ ମନ କଥା ଆଉ ଦୁଃଖ ଜଣେଇବା।
ଠିକ ଅଛି ଲୋ ଜେମା।
ତାହେଲେ ସାଙ୍ଗ, ଆଉ ଡେରି ନ କରି କିଛି ଫୁଲ ଆମେ ପ୍ରଥମେ ସଂଗ୍ରହ କରି ନେବା।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ।
ହଁ ଲୋ ଜେମା।
ଠିକ ଅଛି ଲୋ।
ଆଲୋ ଏଇ ଫୁଲ।
ଆଲୋ ଜେମା।
ଏଇଟା କିଛି ଫୁଲ ସଂଗ୍ରହ ହେଇସାରିଛି।
ହଁ।
ଆଉ ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖି ଯାଉଛି।
ଆଲୋ ଜେମା।
ଆଉ ଡେରି କରିବା କଣ ପାଇଁ କହିଲ?